ମ୍ୟାରେଜ କଲି, ସେ ମୋତେ ଏବେ ଛାଡ଼ି ଦେଇକି ପଳେଇଛି। ଏମିତି ତିନିଥର।
ସେ ତା ନାଁ
ବିଶ୍ୱଜିତ ଜଗନ୍ନାଥ ସାହୁ, ତାଙ୍କର ଏଇଠି ଏଇ ଘର ବାଲିସାହି ରହୁଥିଲୁ। ସିଏ ଏମିତି ମୋତେ ଥରେ ନେଇକି ଏମିତି ଆଣିଲେ, ଛାଡ଼ିଦେଲେ। ଆଜ୍ଞା, ମୁଁ କସ୍ତୁରୀ ଘୋଷ ଆଉ ମୋ ଗାଁ ପୁସ୍ତପୁର।
ନା ଆଉ ଗାଁ କ'ଣ ହେଇଛି? ଆପଣ ଆଜି ବେଗୁନିଆପଡ଼ା ଏଠି ଧାରଣା ଦେଉଛନ୍ତି, କ'ଣ ଆପଣଙ୍କର ଅଭିଯୋଗ କ'ଣ?
କ'ଣ ହେଇଛି ମାନେ, ଗୋଟେ ପୁଅକୁ ମୁଁ ଭଲ ପାଇଲି, ମ୍ୟାରେଜ କଲି, ସେ ମୋତେ ଏବେ ଛାଡ଼ି ଦେଇକି ପଳେଇଛି। ଏମିତି ତିନିଥର।
ସେ ତା ନାଁ
ବିଶ୍ୱଜିତ ଜଗନ୍ନାଥ ସାହୁ, ତାଙ୍କର ଏଇଠି ଏଇ ଘର ବାଲିସାହି, ବେଗୁନିଆପଡ଼ା।
କେତେ ଦିନ ଆପଣ ଲିଭ୍ ଇନ୍ରେ ରହୁଥିଲେ?
ଆମର ସମ୍ପର୍କ 3 ବର୍ଷ ଥିଲା।
କୋଉଠି ରହୁଥିଲେ, କୋଉଠି?
ରହୁଥିଲୁ। ସିଏ ଏମିତି ମୋତେ ଥରେ ନେଇକି ଏମିତି ଆଣିଲେ, ଛାଡ଼ିଦେଲେ। ତ ମୁଁ କହିଲେ ମୋର ଭୁଲ ହେଇଯାଇଛି, ମୁଁ ସେଇଟାକୁ ବି ଇଏ କଲି। ସେକେଣ୍ଡ ଥର ନେଲେ, ମ୍ୟାରେଜ କଲେ ମୋତେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ। ତ ସେମିତି ବି ଦେଢ଼ ମାସ ଖଣ୍ଡେ ରଖିଲେ। ତ ତାପରେ କହିଲେ କି ମୁଁ ଯାଇକି ଆସୁଛି, ଏମିତି କହିକି ଗଲେ, ତ ଦେଖା ମିଳିଲାନି। ଏବେ ବି ସେମିତି 10 ଦିନ ହେଲା ଯାଇଛନ୍ତି ମୋତେ ଛାଡ଼ିକି। ଖଲିକୋଟରେ ଆମେ ଭଡ଼ା ରହୁଥିଲୁ, ସେଠି ଛାଡ଼ିକି ଯାଇଛନ୍ତି ଯେ ଆଉ ଖୋଜ ଖବର ନାହିଁ।
କୁଆଡ଼େ ଯାଇଛନ୍ତି?
ମୁଁ ଜାଣିନି ଆଜ୍ଞା।
ତାଙ୍କ ସହିତ ଯୋଗାଯୋଗ ହେଇପାରୁନି?
ନାଇଁ ଆଜ୍ଞା, ମୋବାଇଲ ସୁଇଚ୍ ଅଫ୍ ଆସୁଛି।
ତ କାଲି ମଧ୍ୟ ଆପଣ ସନ୍ଧ୍ୟାରେ ଆସିଥିଲେ ଏଠି?
ଆଜ୍ଞା, ମୁଁ ଥିଲି, ରାତି ସକାଳକୁ ଗଲି।
ଏବେ କ'ଣ ଦାବି ଆପଣ କରୁଛନ୍ତି?
ଦାବି ଯେ ମୁଁ ଏଇ ଘରେ ହିଁ ରହିବି। ମୁଁ ମାନେ ଗୋଟେ ଝିଅ, ମୁଁ ଖେଳନା ନୁହେଁ ଯେ ମୋତେ ୟୁଜ୍ କରିବ ଛାଡ଼ିବ। ମୋର ଦାବି କି ମୁଁ ଏଇ ଘରେ ବୋଉର ସ୍ୱୀକୃତି ପାଇକି ହିଁ ରହିବି।
ଏବେ ଆପଣ ଏ ନେଇକିରି ପୋଲିସକୁ ଅଭିଯୋଗ କଲେଣି?
ହଁ, ପୋଲିସକୁ, ଖଲିକୋଟର ପୋଲିସକୁ କହିଲୁ। ସେ କହିଲେ କି, ସାର୍ଙ୍କୁ କହିଲୁ, ସେ କହିଲେ ଆପଣ ଯାଆନ୍ତୁ, ଜୋର ଜବରଦସ୍ତି ରୁହନ୍ତୁ, ପରେ ଦେଖିବା।
ସେ କୋଉଠି ଅନ୍ୟତ୍ର ମ୍ୟାରେଜ କରିଛନ୍ତି କି?
ଆଜ୍ଞା।
କୋଉଠି?
ମର୍ଦ୍ଦଗୋଟରେ।
ତାଙ୍କର ସେ ବାହାଘରଟା କେମିତି ହେଇଥିଲା? ସେତେବେଳେ ଆପଣ କ'ଣ?
ସେଟା ପାରମ୍ପରିକ ବିଧିରେ ହେଇଥିଲା।
ସେତେବେଳେ ଆପଣ ପ୍ରତିରୋଧ କରିଥିଲେ?
ନା।
ଆପଣ ଜାଣିନଥିଲେ?
ସେଟା ଜାଣିଥିଲି, ପରିବାରରେ ମ୍ୟାରେଜ କରିଥିଲେ ଜାଣିଥିଲି।
ତ ଏ ଘଟଣାଟା ଆପଣ କେମିତି ଦେଖୁଥିଲେ ଯେ ସେ ତ ବାହାଘର ଆପଣ ବାହା ହେଲା ପରେ ଯୋଉ ଦି ଜଣ
ମତେ ଆଜ୍ଞା ତାର ମୋର ଅନମ୍ୟାରିଡ ଟାଇମରେ ଗୋଟେ ମାନେ ପଢିଲା ଟାଇମରେ ଫଟୋ ଥିଲା। ତ ସେ ଫଟୋକୁ ନେଇକି ମତେ ଖରାପ ଇଏ ପିସ୍ ଉଠେଇକି ବ୍ଲାକମେଲିଂ କଲା। କହିଲା ତୋ ସ୍ୱାମୀ ପାଖକୁ ଛାଡ଼ିଦେବି, ମୋ ସହିତ ତୁ ଆସିବୁ ନା ନାହିଁ, ଏମିତି ବିଭିନ୍ନ ପ୍ରକାର କହିଲା।
ଆପଣ ଅନ୍ୟତ୍ର ମଧ୍ୟ ବାହା ହେଇଥିଲେ?
ଆଜ୍ଞା।
କୋଉଠି ବାହା ହେଇଥିଲେ?
ମର୍ଦ୍ଦକୋଟରେ।
ପୁଣି ଆପଣ ଡିଭୋର୍ସ ଦେଇ ସାରିଲେଣି?
ନାଇଁ ଆଜ୍ଞା।
ତ ଏମିତି କେମିତି ବର୍ତ୍ତମାନ କ'ଣ କେମିତି କରିବେ କ'ଣ?
କେମିତି କଣ ବୋଲେ ସେ ସ୍ୱାମୀ ମତେ ଆଉ ନବନି ନା, କାହିଁକି ନା ମୁଁ ଆ ସହିତ ଦେଢ଼ ବର୍ଷ ହେଲା ରହିଲିଣି ସମ୍ପର୍କରେ।
ଯାହାକୁ ଆପଣ ଯୋଉ ସେ ସ୍ୱାମୀକୁ ଛାଡ଼ିଲେ, ସିଏ ଅନ୍ୟତ୍ର ବାହାଘର କଲେଣି?
ନା ସାର୍।
ଲିଖିତ ଅଭିଯୋଗ କୋଉଠି କରିଛନ୍ତି ଆପଣ?
ଲିଖିତ ଅଭିଯୋଗ ମୁଁ କରିନି କୋଉଠି।
ତ ବର୍ତ୍ତମାନ ଆପଣ ଏଠି କ'ଣ କରିବେ?
ଏଠି ମୁଁ ରହିବି, ଏଠି ମତେ ରଖିବେ।
ଆପଣ ଘର ଭିତରକୁ ଯାଇଥିଲେ?
ମୁଁ ଯାଇକି କବାଟ ଇଏ କଲି, ଚାବି ପକେଇ ଦେଇଥିଲେ, ଖୋଲିବାକୁ କହିଲି ତ କହିଲେ ତୁ କିଏ ଆସିଛୁ, ଆମେ ତତେ ଚିହ୍ନିନୁ, ଏମିତି ସବୁ।
କିଏ କହିଲା?
ତାଙ୍କ ବାପା, ବିଶ୍ୱଜିତ ଜଗନ୍ନାଥ ସାହୁଙ୍କ ବାପା ମା ଦି ଜଣ ଯାକ।
ସେ ଆପଣଙ୍କୁ ଭିତରକୁ ଛାଡ଼ୁନାହାନ୍ତି?
ନା ଆଜ୍ଞା।
ତ ଆପଣ କେତେ କେମିତି କ'ଣ କରିବେ? ଧାରଣା ଦେଇକି ରହିବେ ନା କ'ଣ?
ହଁ, ମୁଁ ରହିବି, ମୋ ହକ୍ ନ ପାଇଲା ପର୍ଯ୍ୟନ୍ତ ମୁଁ ରହିବି।
ଆପଣଙ୍କର ଯୋଉ ଲିଙ୍ଗରାଜରେ ବାହା ହେଇଥିଲେ, ତାର କିଛି ସବୁତ ଅଛି?
ହଁ, ଫଟୋ ଅପଲୋଡ ହେଇଥିଲା ସୋସିଆଲ ମିଡିଆରେ। ଏବେ କୋର୍ଟ ମ୍ୟାରେଜ ହେଲା, ସୋସିଆଲ ମିଡିଆରେ ଫଟୋ ଆଜ୍ଞା, ମୋ ପାଖରେ ସବୁ ହିଁ ଅଛି ପ୍ରୁଫ।
ମ୍ୟାରେଜର ସାର୍ଟିଫିକେଟ ଆପଣ?
ତ ବର୍ତ୍ତମାନ ଧାରଣା ଜାରି ରହିବ ନା?
ହଁ ଆଜ୍ଞା, ଜାରି ରହିବ।